ଆଜି ବରା ବନଉଛି, ତ ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ ଦେଖିନେବା ମୁଁ ଆଜି କେଉଁ ପ୍ରୋସେସ୍ରେ ବରା ତିଆରି କରିଛି। ବରା କରିବାକୁ ହେଲେ କିଛି ମେଜରମେଣ୍ଟର ଆବଶ୍ୟକ ପଡ଼ିଥାଏ, ତାହେଲେ ଯାଇକି ପରଫେକ୍ଟ ଗୋଟେ ବରା ହୁଏ ଆଉ ପୁରା କ୍ରିସ୍ପି ବରା ହୁଏ, ଯେଉଁଟାକି ଆମେ ଦୋକାନରେ ଖାଇଥାଇ ପାରୁ। ସବୁରେ ଗୋଟେ ସଠିକ୍ ମେଜରମେଣ୍ଟ ଥାଏ। ତ ମୁଁ ଏଇଠି ମେଜରମେଣ୍ଟ ହିସାବରେ ଗୋଟେ ଆମେ ଯେଉଁ ତରକାରୀ ପତ୍ର ଖାଉ, ସେଇ ବାଟି ଗୋଟେ ମୁଁ ନେଇ ଆସିଛି। ଆପଣମାନଙ୍କୁ ଦେଖାଇବା ପାଇଁ ସୁବିଧା ହେବ, ଆପଣମାନେ ବି ବୁଝିପାରିବେ। ତା'ର ଦୋକାନ ମେଜରମେଣ୍ଟ ମାନେ ଆମେ ଯଦି ଓଜନରେ ମାପିବା, ଆମର କିଲୋରେ କିଲେ ବିରିରେ 250 ମାପ ହେବ ସୁଜି। ତ ଆମେ ସେଇ ହିସାବରେ ଚାରି ଭାଗରୁ ଆମେ ତିନି ଭାଗ ନେଇଯିବା ଆମେ ବିରି, ଆଉ ଗୋଟେ ଭାଗ ନେଇଯିବା ଆମେ ସୁଜି। ମୁଁ ଏଠି ଆପଣମାନଙ୍କୁ ମେଜରମେଣ୍ଟ କରି ଗୋଟେ ଜାଗାରେ ଦେଖାଉଛି, ଯାହାଫଳରେ ଆପଣମାନେ ବୁଝିପାରିବେ କେତେ ସୁଜି ମୁଁ ନେଇଛି ବିରିରେ। ଏଠି ମୁଁ ନେଇଯିବି 3 ବାଟି ନେଇଯିବି ମୁଁ କ'ଣ ବିରି ନେଇଯିବି। ଗୋଟେ ବାଟି ମୁଁ ଏଠି ଦେଇଦେଲି, ଆଉ 2 ବାଟି ମୁଁ ଏଠି ଦେବି। ଏମିତି ମୁଁ ଏବାରେ ଗୋଟେ ଦେଇଥିଲି, ଗୋଟେ ବାଟି ଦେଇଥିଲି, ଏଥରକ ମୁଁ ଆଉ ଗୋଟେ ବାଟି ଦେଇଦେଉଛି। ପୁଣି ଆଉ ଗୋଟେ ବାଟି, ମୁଁ ଏଠି 3 ବାଟି ନେବି। ସମସ୍ତେ ତ ଆଉ କିଲେ ବିରିରେ କରିପାରିବେନି ସୁଜି, କାହିଁକିନା କିଲେ ବିରିଟା ବହୁତ ହେଇଯାଏ। ଯେଉଁମାନଙ୍କର କିଲେ ବିରି ଆବଶ୍ୟକ ସେମାନେ କରିବେ, ଆଉ ଯେଉଁମାନଙ୍କର ଅଳ୍ପ ବିରି ଆବଶ୍ୟକ ସେମାନେ ତ ଆଉ କିଲେ ବିରିର ବିରି କରିପାରିବେନି। ସେଥିପାଇଁ ସେମାନଙ୍କ ପାଇଁ ଗୋଟେ ମେଜରମେଣ୍ଟର ନିହାତି ଆବଶ୍ୟକ। ଯଦି ଆପଣ ଏମିତି କୌଣସି ପାତ୍ରରେ ଆପଣ ଯଦି ମେଜରମେଣ୍ଟ କରିଦେବେ, ତାହେଲେ ଆପଣମାନଙ୍କୁ ସୁବିଧା ହେବ। ଏଠି ମୋର 3 ବାଟି ହେଇଛି ବିରି। ବିରି ମୁଁ ଏଠି 3 ବାଟି ନେଇଯାଇଛି। ଏବେ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି ଭଲ ଭାବରେ। ଆଉ ଗ୍ରାଇଣ୍ଡିଙ୍ଗ କଲାବେଳେ ଗୋଟେ ଯେମିତି ଖଦଡ଼ ଖଦଡ଼ ଭାବ ଯେମିତି ବିରିରେ ଥିବ, ପୁରା ଚିକଣ କରିଦେବେନି। ଯେମିତି ଆମେ ବିରି ଆମେ ବଡ଼ି ବାଟିବା ପାଇଁ ଯେମିତି ଚିକଣ କରୁ, ସେମିତି କରିଦେବେନି, ଟିକେ ଟିକେ ଖଦଡ଼ା ରଖିବେ। ଆଉ ବିରି କରିବା 10 ମିନିଟ୍ କି 15 ମିନିଟ୍ ଆଗରୁ ତାକୁ ଟିକେ ବାଟିଦେବେ। ବାଟିକି ଖାଲି ବିରିକୁ ସେମିତି ଟିକେ ଘୋଡ଼େଇକି ରଖିଦେବେ, ଯେମିତି ଟିକେ ଫୁଲିଗଲେ ସେ ଜିନିଷଟା ଭଲ ହେବ। ଏବେ ମୁଁ ଆକୁ ପେଷ୍ଟ କରିକି ନେଇ ଆସିବି, ତାପରେ ଆପଣମାନଙ୍କ ପାଖକୁ ପୁଣି ଫେରି ଆସିବି। ଦେଖନ୍ତୁ, ମୁଁ ଏଇଠି ବିରିଟା ବାଟି ନେଇ ଆସିଥିଲି। 5-10 ମିନିଟ୍ ମୁଁ ଏଠି ରଖି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ବିରିଟା ଏମିତି ପୁରା ଖଦଡ଼ିଆ ଖଦଡ଼ିଆ ଅଛି, ଦେଖନ୍ତୁ, ପୁରା ଚିକଣ ନାହିଁ, ଏମିତି ଟିକେ ଟିକେ ହାଲକା ହାଲକା ଖଦଡ଼ିଆ ଖଦଡ଼ିଆ ରଖିବେ। ଏମିତି ଖଦଡ଼ିଆ ରଖିବା ଦ୍ୱାରା କ'ଣ ହେବ ନା, ସେଠି ଟିକେ ଆମର କ୍ରିସ୍ପି ହେବ, ଯେମିତି ଦୋକାନମାନଙ୍କରେ ହୁଏ ସେମିତି ହେବ। ଏବେ ଏଇ ଜାଗାଟା ମୋର ଟିକେ ଛୋଟ ଅଛି, ମୁଁ ଆଉ ଗୋଟେ ଜାଗାକୁ ଚେଞ୍ଜ କରିକି ନେଇକି ଆସୁଛି। ଦେଖନ୍ତୁ, ଗୋଟେ ବଡ଼ ଜାଗାରେ ମୁଁ ନେଇ ଆସିଲି। ଗୋଳେଇବା ପାଇଁ ଟିକେ ଅସୁବିଧା ହେବ ଛୋଟ ଜାଗାରେ ନେଲେ, ସେଥିପାଇଁ ମୁଁ ଗୋଟେ ବଡ଼ ଖୋଲା ଜାଗା ଗୋଟେ ନେଇ ଆସିଛି, ଯାହାଦ୍ୱାରା କି ଏମିତି କଲେ ଫେଣେଇବାକୁ ଟିକେ ଆମର ସୁବିଧା ହେବ। ଯେମିତି ଆମେ ବିରିରେ ବଡ଼ି ଯେମିତି ଆମେ ଫେଣଉ, ସେମିତି ଟିକେ ଆମେ ହାଲକା ହାଲକା କରିକି ଫେଣେଇ ଦେବା, ଯାହାଫଳରେ ଭିତରଟା ଟିକେ ନରମ ନରମ ରହିବ, ନହେଲେ ବରାଟା ଟାଣ ହେଇଯିବ ନ ଫେଣେଇଲେ। ଦେଖ, କିଲେ ବିରିରେ 250 ସୁଜି ମୁଁ କହିଥିଲି, ତ ସେଇ ହିସାବରେ ମୁଁ ସେଠି 3 ବାଟି ନେଇଯାଇଥିଲି ବିରି। ଆଉ ଏଠି ଦେଖନ୍ତୁ, ମୁଁ ଏଠି ବାଟି ଭର୍ତ୍ତି କରିନି, ପୁରା ଏଇ ଗାର ଆମର ଯେମିତି ଏଇ ଗାରଟା ଦେଖାଯାଉଛି, ମୁଁ ସେଇ ଟାଇପ୍ର ବାଟିଟାରେ ଅଧା ବାଟି ସୁଜି ନେଇଛି, କାହିଁକି ନା ଏଠି ବେଶୀ ସୁଜି ହେଲେ ଟାଣ ହେଇଯିବ। ସବୁ ସୁଜି ମୁଁ ଏଇଠି ଦେଇଦେଉଛି, ଦେଇକି ଭଲ ଭାବରେ ଫେଣ୍ଟି ଦେବି। ଆଉ ଯେତିକି ସୁଜି ନେଇଥିଲି ମୋର ସେତିକି ସୁଜିରେ ହେଇଗଲା, ଆଉ ଏକ୍ସଟ୍ରା ଦରକାର ପଡ଼ିଲାନି। ତ ଆପଣମାନେ ବୁଝିପାରିଥିବେ ଯେ କେତିକି ସୁଜି ଦରକାର ହେଲା ବିରିରେ। ଦେଖନ୍ତୁ, ଭଲ ଭାବରେ ଏମିତି ଫେଣ୍ଟି ଚାଲିଥିବା, ଆମେ ଭଲକି ଫେଣେଇ ଦେବା। ଅଳ୍ପ ଟିକେ ସୋଢ଼ା ନେଇଯିବା। ଦେଖନ୍ତୁ, ଏମିତି ଭଲ ଭାବରେ ଟିକେ ଫେଣେଇ ଦେବା। ସୋଢ଼ା ଆଉ ବିରି ଯେମିତି ଭଲ ଭାବରେ ମିଶିଯିବ। ସୁଜିଟା ବି ଦିଆହେଇଛି। ଏଠି ମୁଁ ଟିକେ ଟାଣ ଟାଣ କରି କରିଛି। ପୁଣି ପଛରେ ଆଉ ସବୁ ଦେଇସାରିଲା ପରେ ଅଳ୍ପ ଟିକେ ପାଣି ଦେଇକି ମୁଁ ପୁଣି ଗୋଳେଇବି। ବିରିଟାକୁ ଭଲ ଭାବରେ ମୁଁ ଏମିତି ଗୋଳେଇ ଦେଇଛି। ଏବେ ତା ଦେହରେ ଦେଇଦେବା କଞ୍ଚା ଲଙ୍କା କଟା ଆଉ ପିଆଜ କଟା। ପିଆଜକୁ ମୁଁ ଏମିତି ଚୁନ ଚୁନ କରି କାଟି ଦେଇଛି, କଞ୍ଚା ଲଙ୍କାକୁ ବି ମୁଁ ଏମିତି କାଟି ଦେଇଛି। ଏଥିରେ ଭୃସଙ୍ଗ ପତ୍ର, ଅଦା କରିକି ବି ଦେବେ। ଏସବୁକୁ ଦେଇକି ଏବେ ଭଲ ଭାବରେ ଆମେ ତାକୁ ମିକ୍ସ କରିଦେବା। ଦେଖନ୍ତୁ, ଏଥିରେ ଟିକେ ମୁଁ ଅଳ୍ପ ଟିକେ ପାଣି ଦେବି, କାହିଁକି ନା ବହୁତ ଶୁଖିଲା ଅଛି, ବରାଟା ଟାଣ ହେଇଯିବ, ଭିତରୁ ଭଲ ଲାଗିବନି। ଅଳ୍ପ ଟିକେ ପାଣି ଦେବି। ପାଣି ଦେଇକି ପୁଣି ତାକୁ ମୁଁ ମିକ୍ସ କରିଦେବି ଭଲ ଭାବରେ।
ବିରିର କ୍ୱାଣ୍ଟିଟି ଦେଖିକି ଏଠି ଆମେ ଲୁଣ ଦେଇଦେବା।
ଏଥରକ ଭଲ ଭାବରେ ମିକ୍ସ ହେଇଗଲା ବିରି। ଆଉ ଦେଖନ୍ତୁ, ପୁରା ବିରିଟା ଯେମିତି ଆମର ଫେଣା ହୁଏ ବଡ଼ି ପରି, ସେଇପରି ପୁରା ଫେଣା ହେଇଯାଇଛି। ମୁଁ ଆପଣମାନଙ୍କୁ ଦେଖାଉଛି ଫେଣା ହେଇଛି କି ନାହିଁ। ଦେଖନ୍ତୁ, ଗୋଟେ ଏମିତି ପାଣି ନେଇଯିବା। ଗୋଟେ ଜାଗାରେ ପାଣି ନେଇକି ଆମେ ଏମିତି ଭସେଇକି ଦେଖିବା ବିରିଟାକୁ। ଯଦି ଉପରକୁ ଭାସୁଛି, ତାହେଲେ ଆମର ବିରିଟା ପରଫେକ୍ଟ ଫେଣା ହେଇଛି। ଆଉ ଯଦି ସେଇଟା ବୁଡ଼ିକି ରହିବ, ତାହେଲେ ସେଇଟା ଫେଣା ହେବାକୁ ଆଉ ଟିକେ ବାକି ଅଛି। ଆମେ ତାକୁ ଆଉ ଟିକେ ଫେଣେଇ ଦେବା। ଦେଖନ୍ତୁ, ମୁଁ ପାଣି ଦେଲା ପରେ ବି ଆଉ ଟିକେ ଶୁଖିଲା ହେଇଯାଇଛି। ମୁଁ ସେଥିରେ ପାଣି ଦେବି। ଆଉ ପାଣିଟା କେମିତି ଦେବେ, ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବିରିଟା ଆମର ଗୋଟେ ଡିସ୍ରେ ଅଛି। ଆମର ଗୋଟେ ଡିସ୍ ଏବେ କରିବାର ନାହିଁ, ତ ଆମେ କ'ଣ କରିବା? ଅଧା ଅଧା କରିବା। ଯେଉଁ ପଟୁ ଆମେ କରିବା, ସେଇପଟେ ଆମେ ପାଣିଟା ଦେବା। ଏପଟେ ପାଣିଟା ଦେବାନି। ଆମେ ଯେଉଁ ପଟେ କରିବା, ସେଇପଟେ ଦେବା। ୟା ଦ୍ୱାରା କ'ଣ ହେବ ନା, ଆମେ ଯଦି ପାଣି ଦେଇଦେବା, ସେଇଟା ପୁଣି ଫୁଲିକି ବେଶୀ ହେଇଯିବ, ତାପରେ ଭଲ ହେବନି। ଆମେ ଏମିତି ତାକୁ ପାଣି ଦେଇଦେବା। ପାଣି ଦେଲା ପରେ ଦେଖନ୍ତୁ, ଏଇ ଜାଗାଟା ନରମ ହେଇଗଲା। ଆମେ ଏଇନେ ଏତିକି, ମୁଁ ଏଇନେ ଏତିକି କରିବି, ଏତିକି ଛାଙ୍କିବି। ତ ମୁଁ ସେଇ ହିସାବରେ ଏଇନେ ଏତିକି ମୁଁ ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ଏମିତି କେତେ ସଫ୍ଟ ଦେଖାଯାଉଛି ପୁରା। ଆଉ ଏଇ ପଟଟା ଦେଖନ୍ତୁ, କେମିତି ଟାଣ ହେଇକି ଅଛି। ଏଇଟା ପତଳା ଅଛି। ତ ଏଇ ପଟଟା ଆମେ ଯେତେବେଳେ କରିବା, ସେତେବେଳେ ସାଙ୍ଗେ ସାଙ୍ଗେ ପାଣି ଦେଇଦେବା। ମୁଁ ଗୋଟେ ଏମିତି ନେଇଯାଇଛି ପାଣି, ବେଲାରେ ଗୋଟେ ନେଇଯାଇଛି। ଆଉ ଏମିତି ଗୋଟେ ରିକା ବି ନେଇଯାଇଛି। ଗୋଟେ ଚିକଣ ରିକା ବି ନେବେ, ମାନେ ପ୍ଲେନ୍ ଥିବ, କିଛି ତା ଦେହରେ ଡିଜାଇନ୍ ବାଲା ନଥିବ। ଏମିତି ତାକୁ ନେଇଯିବି, ତାକୁ ଟିକେ ଓଦା କରିଦେବି। ଓଦା କରିସାରିଲା ପରେ ଦେଖନ୍ତୁ, ମୁଁ ଏମିତି ବରା ନେଇ ଆସିବି। ତେଲଟା ମୁଁ ଅଲରେଡ଼ି ବସେଇ ଦେଇଛି, ତେଲଟା ଗରମ ହେଇଗଲାଣି। ମୁଁ ଆପଣମାନଙ୍କୁ ଏଇ ଜିନିଷଟା ଦେଖାଉଛି। ଦେଖନ୍ତୁ, ହେଇଗଲା ଆମର ବରା, ଖସି ଆସିଲା। ତାପରେ ଦେଖନ୍ତୁ, ମୁଁ ଏମିତି ବରାଟା ହାତରେ ନେଇଯାଇଛି। ବରାକୁ ଟିକେ ଏମିତି ଆଙ୍ଗୁଳି ସାହାଯ୍ୟରେ ମୁଁ ଏମିତି କରିଦେଉଛି। ତାପରେ ତାକୁ ଏମିତି ତେଲରେ ଖସେଇ ଦେବି।
ସକାଳୁ ଆଜି ଝମଝମ ବର୍ଷା ହେଉଛି। ଘରେ ସମସ୍ତେ କହିଲେ କି ଆଜି ବରା କର, ଖାଇବା। ଏମିତିରେ ବି ବର୍ଷା ହେଲେ କେହି ମାର୍କେଟ ଯିବାକୁ ଇଚ୍ଛା କରନ୍ତିନି। ଏଇଟା ସମସ୍ତଙ୍କ ଘରେ ହୁଏ ଯେ ବର୍ଷା ହେଉଛି, ବାହାରକୁ କିଏ ଯାଉଛି, ଘରେ ଯାହା ଅଛି ତୁମେ ବନେଇ ଦିଅ। ସେଥିପାଇଁ ଆଜି ଆମର ବରା ହେଇଛି। ବରାଟା ଯେତେବେଳେ ତଳପଟୁ ହେଇ ଆସିବ, ସେ ତେଲରେ ଆପେ ଭାସିବ, ସେତେବେଳେ ଆପଣ ଜାଣିପାରିବେ ଯେ ସେ ବରାଟା ହେଇଗଲାଣି ବୋଲି। ସେତେବେଳେ ଆପଣମାନେ ତାକୁ ଓଲଟେଇ ଦେବେ। ଆଉ ଯେତେବେଳେ କଞ୍ଚା ଥିବ, ସେ ଜମା ଓଲଟେଇବେନି, ନହେଲେ ଭାଙ୍ଗିଯିବ। ଏମିତି ବର୍ଷା ପାଗକୁ ବରା, ପିଆଜି, ପକୁଡ଼ି କାହାର ପସନ୍ଦ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏଇଟା ତ ସମସ୍ତଙ୍କର ପସନ୍ଦ। ବର୍ଷା ହେଲା ମାନେ କିଛି ଛଙ୍କା ଛଙ୍କା କଥା ଆଗ ମନକୁ ଆସିବ ଯେ ଆଜି ସନ୍ଧ୍ୟାବେଳେ କ'ଣ ଟିକେ ଛାଙ୍କିକି ଖାଇବା। ମୋର ଆପଣଙ୍କୁ ଅନୁରୋଧ ରହିଲା, ଯଦି କେବେ ଘରେ ବରା ବନାଉଛନ୍ତି ତ ଏହି ପ୍ରୋସେସ୍ରେ ବନାନ୍ତୁ, ଦେଖିବେ ଆପଣଙ୍କ ବରା ପୁରା ପରଫେକ୍ଟ ହେଇଯିବ। ବରାଟା ଏଠି ହେଇଗଲାଣି। ଦେଖୁଛନ୍ତି ତ ବରାର କଲର୍ଟା କେମିତି ଆସିଛି। ଏହିପରି କଲର୍ ହେଲେ ଆପଣମାନେ ଓହ୍ଲେଇ ଦେବେ ବରାକୁ। ଆସିଲା ବର୍ଷା ଆକାଶରେ, ମନ ଡାକିଲାଣି ବରାରେ। ଦୋକାନରେ ବରା ଛାଙ୍କିଲାଣି ମଉସା, ଖାଇବାକୁ ନାହିଁ ପଇସା। ଆଶାରେ ମୁଁ ଫେରି ଆସିଲି, ଘରେ ଆସି ବରା ଛାଙ୍କି କରି ଖାଇଲି। ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଗୋଟେ ଛୋଟ ଲାଇକ୍ ନିଶ୍ଚୟ କରିଦେବେ। ଯଦି ଆପଣଙ୍କର ସାଙ୍ଗକୁ ବରା ଫେଭରେଟ୍, ତାହେଲେ ତାଙ୍କ ପାଖକୁ ସେୟାର କରିଦେବେ। ଆଉ ମୋ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। କମେଣ୍ଟ ମାଧ୍ୟମରେ ଜଣାଇବେ, ବର୍ଷା ପାଗକୁ ଆପଣ ବରା ଛାଙ୍କି ଖାଇଲେଣି ତ? ତାହେଲେ ଡେରି କ'ଣ ପାଇଁ କରୁଛନ୍ତି? ଯଦି ଆପଣ ବର୍ଷା ପାଗରେ ବରା ଏପର୍ଯ୍ୟନ୍ତ ଛାଙ୍କି ନାହାନ୍ତି, ତାହେଲେ ଶୀଘ୍ର ଶୀଘ୍ର ଏଇ ରେସିପିଟି ଦେଖନ୍ତୁ ଆଉ ବରାଟି ଛାଙ୍କିକି ଆପଣ ଖାଆନ୍ତୁ ଆଉ ଘର ଲୋକ ସମସ୍ତଙ୍କୁ ବି ଖୁଆନ୍ତୁ। ବର୍ଷା ପାଗରେ ବରା, ପକୁଡ଼ି, ପିଆଜି ଏଇସବୁ ତ ଆମର ଦରକାର। ସମସ୍ତେ ଏଇ ଜିନିଷଟାକୁ ମନ କରନ୍ତି ଖାଇବା ପାଇଁ। ଆଜିକାର ଭିଡ଼ିଓ ମୁଁ ଏଇଠି ଶେଷ କରୁଛି। ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି।